ଯେପରି ଆମର ଜୀବିତମାନଙ୍କ ପ୍ରତି ଦାୟିତ୍ୱ ରହିଛି, ସେହିପରି ଯେଉଁମାନେ ମୃତ ତାଙ୍କ ପ୍ରତି ମଧ୍ୟ ଦାୟିତ୍ୱ ରହିଛି। ମୃତ୍ୟୁ ପରେ ଏକ ସୀମିତ ସମୟ ମଧ୍ୟରେ ମୃତମାନଙ୍କ ପାଇଁ କିଛି କରିବାର ସୁଯୋଗ ଥାଏ। ମହାଳୟା ଅମାବାସ୍ୟା ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଯଦି ମୃତ୍ୟୁ ଏକ ନିର୍ଦ୍ଦିଷ୍ଟ ପ୍ରକାରର ହୋଇଥାଏ, ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏହି ଦେହ ବାହାରେ ଥିବା ଜୀବନକୁ ପ୍ରଭାବିତ କରିବାର ଏକ ଉପାୟ ଅଛି। ଏହା ଏକ ଦାୟିତ୍ୱ ଯାହା ପ୍ରତ୍ୟେକ ବ୍ୟକ୍ତି ପୂରଣ କରିବା ଉଚିତ। ଏହା ବିଶ୍ୱାସର ପ୍ରଶ୍ନ ନୁହେଁ, ଏହା ଧର୍ମର ପ୍ରଶ୍ନ ନୁହେଁ।
This is about understanding.
ଏଇଟା ଏହା ବୁଝିବା ବିଷୟରେ। ଦେହକୁ ସଂଗ୍ରହ କରିବାଟା ଆରମ୍ଭ ନୁହେଁ ଏବଂ ଏହି ଦେହତ୍ୟାଗ ଶେଷ ନୁହେଁ। ଜୀବନର ଅନ୍ୟ ଆୟାମ ଅଛି ଏବଂ ସେହି ଆୟାମଗୁଡ଼ିକୁ ପ୍ରଭାବିତ କରିବାର ଉପାୟ ଅଛି। ଏହି ମହାଳୟା ଅମାବାସ୍ୟା ଦିନଟି ସେଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।